ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଗତ କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ବନ୍ୟା ଘେରରେ ରହିଥିବା ବେଳେ ଲୋକଙ୍କ ସମସ୍ୟା କିପରି ଭାବରେ ଦୂର ହେବ ଆଉ ବନ୍ୟା ଘେରରେ ରହିଥିବା ପରିବାର କିପରି ଭାବରେ ବିପଦରୁ ଉଦ୍ଧାର ହୋଇପାରିବେ, ସେଥିପ୍ରତି ସରକାରଙ୍କର କୌଣସି ଦେଖା ନଥିବା ବେଳେ ଦେବଦୂତ ପରି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ବବି ଓ ତାଙ୍କର ସାନ ଭାଇ ଭବପ୍ରସାଦ ଦାସଲା। ଗୋଟେ ପଟେ ବବି ରାତିଦିନ ଏକ କରି ନଦୀବନ୍ଧକୁ ମରାମତି କରି ଲୋକଙ୍କ ପାଖରେ ପହଞ୍ଚି ସମସ୍ୟାକୁ ସାମ୍ନା କରୁଥିବା ବେଳେ ଅନ୍ୟପଟେ ଲଲ ଗାଁକୁ ଗାଁ ଯାଇ ପାଣି ଘେରରେ ପଶି ତଥା ଟ୍ରାକ୍ଟର ମାଧ୍ୟମରେ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ କ୍ଷତିଗ୍ରସ୍ତ ପରିବାରକୁ ସମବେଦନା ଦେବା ସହିତ ସରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବାର ଦେଖିବାକୁ ମିଳିଛି। ଏପରି ନେତାଙ୍କୁ ପାଇ ଆମେ ଗର୍ବିତ ବୋଲି କହିଛନ୍ତି ସାଧାରଣ ଲୋକେ। ବବି ଓ ଲଲଙ୍କର ଏପରି କାର୍ଯ୍ୟକୁ ଆଖି ଆଗରେ ଦେଖି ସାରା ଯାଜପୁର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Singhanad news.